ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଉତ୍ତର ଭାଗରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଭୀର ଅବପାତ ପ୍ରଭାବରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି ହୋଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟ୍ୱିନ୍ ସିଟିକୁ ସତର୍କତା ଜାରି କରାଯାଇଛି। ଘଣ୍ଟା ପ୍ରତି 20ରୁ 30 ମିଲିମିଟର ବର୍ଷାର ସମ୍ଭାବନା ରହିଛି। ତେବେ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ ବର୍ଷାର ସତର୍କତା ଜାରି ମଧ୍ୟ କରାଯାଇଛି। କମିବ ଦୃଶ୍ୟମାନ କ୍ଷମତା। ଏହି ସମୟରେ ସୃଷ୍ଟି ହେବ ଟ୍ରାଫିକ୍ ସମସ୍ୟା। ତଳିଆ ଅଞ୍ଚଳରେ ହୋଇପାରେ ଆକସ୍ମିକ ବନ୍ୟା ସ୍ଥିତି। ତେବେ ବଜ୍ରପାତ ସମୟରେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅତି ଭୀଷଣ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ ଓ ଢେଙ୍କାନାଳକୁ ଆଲର୍ଟ ଜାରି କରାଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସେହିପରି ଖୋର୍ଦ୍ଧା, ପୁରୀ, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବର୍ଷା ସମୟରେ ଘଣ୍ଟା ପ୍ରତି 55ରୁ 56 କିଲୋମିଟର ବେଗରେ ପବନ ବହିବ। ଅଶାନ୍ତ ରହିବ ସମୁଦ୍ର। ଫଳରେ 3 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି।
हमारा उड़ीसा में अगला 2 दिन, आज और कल, heavy to very heavy rainfall और एक दो जगह में extremely heavy rainfall, means 20 centimetre more rainfall हमारा हो सकता है, मेनली नॉर्थ उड़ीसा का डिस्ट्रिक्ट और वेस्टर्न उड़ीसा का डिस्ट्रिक्ट में। नेक्स्ट 24 आवर्स का वार्निंग हमारा जो है, heavy to very heavy rainfall North Orissa का मोस्ट ऑफ the districts में ही है और एक्सट्रीमली हेवी रेनफॉल हो सकता है मयूरभंज, बालासोर, केउंझर, ढेंकानाल, अनुगुल डिस्ट्रिक्ट्स में और बाकी नॉर्थ उड़ीसा का डिस्ट्रिक्ट्स में heavy to very heavy। South Orissa का खुर्दा, पुरी, नयागढ़, गंजाम, कंधमाल, कालाहांडी, बोलांगीर, नुआपाड़ा, ये सब डिस्ट्रिक्ट्स में भी हेवी रेनफॉल का चांसेस है। रेल आपका नेक्स्ट 24 आवर्स में हमारा बालासोर, केउंझर, मयूरभंज, अंगुल, ढेंकानाल ये डिस्ट्रिक्ट्स में है, बट आसपास डिस्ट्रिक्ट में भी ऑरेंज वार्निंग है।